ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କୁ ମାଡ଼ମରା ଘଟଣାକୁ ନେଇ ବିବାଦ ତେଜୁଛି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ସହ ସ୍ୱର ମିଳାଇଛନ୍ତି କଟକ ଏସ୍ସିବି ଓ ବ୍ରହ୍ମପୁର ଏମ୍କେସିଜିର ଛାତ୍ରମାନେ। ସମସ୍ୟାର ସମାଧାନ ପାଇଁ ଛାତ୍ର ସଂଘ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ମଧ୍ୟ ବିଫଳ ହୋଇଛି। କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଛାତ୍ର ସଂଘ ଚେତାବନୀ ଦେଇଛି।
କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦାବି କରି ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜର ପିଜି ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 11 ଦିନ ହେଲା କଳା ବ୍ୟାଚ୍ ପରିଧାନ କରିଛନ୍ତି। ଜୁନିୟର ଡାକ୍ତର ଓ ହାଉସ୍ ସର୍ଜନମାନେ ଆଉଟଡୋର ଚିକିତ୍ସା ଏବଂ ଜରୁରୀକାଳୀନ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବର୍ଜନ କରିଛନ୍ତି। ଘଟଣାର ସମାଧାନ ପାଇଁ ବୁର୍ଲା ମେଡିକାଲ ଛାତ୍ର ସଂଘ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ସଚିବାଳୟରେ ଶୁକ୍ରବାର ଦିନ 3 ଘଣ୍ଟା ଧରି ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରାଗଲେ ଛାତ୍ରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ର ସଂଘ କହିଛି।
ଏବେ ପିଲାମାନେ ବି ଆତଙ୍କିତ ଏବଂ ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ବି ଆତଙ୍କିତ ଯେ ସେମାନେ କେମିତି ତାଙ୍କ ଛୁଆମାନଙ୍କୁ ବୁର୍ଲାକୁ ପଠେଇବେ। ଆମର ଆନ୍ଦୋଳନ ଜାରି ରହିବ। ଯଦି ସରକାର ଶୀଘ୍ର ନ ଶୁଣୁଛି, ତାହେଲେ ଛାତ୍ର ଆନ୍ଦୋଳନଟା ଉଗ୍ର ରୂପ ଧାରଣ କରିବ। ବିଭିନ୍ନ ଓଡ଼ିଶା ସାରା ଛାତ୍ରମାନେ ଆନ୍ଦୋଳନକୁ ସାମିଲ ହେବେ।
ଅପରପକ୍ଷରେ ସରକାର ଡାକ୍ତରୀ ଛାତ୍ରଙ୍କ ଦାବିକୁ ସମ୍ମାନ ଜଣାଇଛନ୍ତି ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ମାଡ଼ମରା ଘଟଣାର ତଦନ୍ତ କରିବା ପାଇଁ ଉଚ୍ଚସ୍ତରୀୟ ପୋଲିସ ଅଫିସରଙ୍କୁ ନିଯୁକ୍ତି କରାଯିବ। ସରକାରଙ୍କ ନୀରବତା ଓ ସହନଶୀଳତାର ଫାଇଦା ନ ଉଠାଇବାକୁ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ତେବେ ରାଜ୍ୟର ବନ୍ୟା ସ୍ଥିତିକୁ ନଜରରେ ରଖି ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ମନ୍ତ୍ରୀ ପୁଣି ଥରେ ଅନୁରୋଧ କରିଛନ୍ତି।
ମେଡିକାଲ କଲେଜ ରିଲେଟେଡ୍ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଏବଂ ଡିମାଣ୍ଡ, ସେ ସବୁ ଉପରେ ତନ୍ନ ତନ୍ନ କରି ଆଲୋଚନା ହେଇଛି। ତାଙ୍କର କଲେଜ ପରିସର ଭିତରେ, ହଷ୍ଟେଲ ପରିସର ଭିତରେ ଏବଂ ହସ୍ପିଟାଲ ପରିସର ଭିତରେ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ।
ତିନୋଟି ସରକାରୀ ମେଡିକାଲ କଲେଜରେ ଛାତ୍ର ଆନ୍ଦୋଳନ ସ୍ଥିତିର ପୁଣି ଥରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।